ଜିଓ ଉପଭୋକ୍ତାଙ୍କୁ ଲାଗିଲା ଝଟକା, ବନ୍ଦ ହେଲା ଶସ୍ତା ପ୍ଲାନ୍। ବନ୍ଦ ହେଲା 209, 249 ଟଙ୍କିଆ ସୁଲଭ ଡାଟା ପ୍ୟାକ୍। ଜିଓ ରିଲାଏନ୍ସ ତରଫରୁ ଆସିଲା ବହୁତ ବଡ଼ ଖବର। 209, 249 ଟଙ୍କାର ସୁଲଭ ଡାଟା ପ୍ଲାନ୍ ବନ୍ଦ କରିଦିଆଯାଇଛି। ଏବେ କମ୍ପାନୀ ପାଖରେ 28 ଦିନର ଭ୍ୟାଲିଡିଟି ସହିତ 1 ଜିବି ଦୈନିକ ଡାଟା ପ୍ଲାନ୍ ନାହିଁ। ଜିଓ ଉପଭୋକ୍ତାଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର ଅଛି। କମ୍ପାନୀ ଏହାର ସୁଲଭ ଡାଟା ପ୍ଲାନ୍ ଗୁଡ଼ିକ ବନ୍ଦ କରିବା ଆରମ୍ଭ କରିଛି। 249 ଟଙ୍କାର ପ୍ଲାନ୍କୁ ହଟାଇ ଦିଆଯାଇଛି ଏବଂ ଏବେ 209 ଟଙ୍କାର ପ୍ଲାନ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏହି ପରିବର୍ତ୍ତନ ବିଶେଷ କରି ସେହି ଉପଭୋକ୍ତାମାନଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ, ଯେଉଁମାନେ ଶସ୍ତା ଏବଂ ଅଧିକ ଡାଟା ରିଚାର୍ଜ ଖୋଜୁଛନ୍ତି। ଏହି ଯୋଜନା ଗୁଡ଼ିକ ବନ୍ଦ କରିଦିଆଯାଇଥିଲା। 209 ଟଙ୍କିଆ ଯୋଜନା, ଏହାର ଭ୍ୟାଲିଡିଟି 22 ଦିନ ଥିଲା ଏବଂ ପ୍ରତିଦିନ 1 ଜିବି ଡାଟା ଥିଲା, ଅର୍ଥାତ୍ ମୋଟ 22 ଜିବି ଡାଟା। ଏହା ବ୍ୟତୀତ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ଏବଂ ସମସ୍ତ ନେଟୱାର୍କରେ ଅସୀମିତ କଲିଂର ସୁବିଧା ଅନ୍ତର୍ଭୁକ୍ତ ଥିଲା। 249 ଟଙ୍କିଆ ପ୍ଲାନ୍, ଏହି ପ୍ଲାନ୍ 28 ଦିନର ଭ୍ୟାଲିଡିଟି ଏବଂ ପ୍ରତିଦିନ 1 ଜିବି ହାଇସ୍ପିଡ଼ ଡାଟା, ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ଅସୀମିତ କଲିଂ ପ୍ରଦାନ କରୁଥିଲା। ବର୍ତ୍ତମାନ ଏହି ପ୍ଲାନ୍ଟିକୁ ବନ୍ଦ କରିଦିଆଯାଇଛି ଜିଓ ତରଫରୁ। କିନ୍ତୁ ଏହା ଜାଣିବାକୁ ମିଳିଛି ଯେ ରିଚାର୍ଜ ଏବେ ବି ଉପଲବ୍ଧ ଅଛି। ଟେଲିକମ୍ ଟକ୍ ରିପୋର୍ଟ ଅନୁଯାୟୀ, କମ୍ପାନୀ ଏହି ପ୍ଲାନ୍ଗୁଡ଼ିକୁ ଅଫିସିଆଲ ୱେବସାଇଟ୍ ଏବଂ ମାଇ ଜିଓ ଆପ୍ରୁ ହଟାଇ ଦେଇଛି। କିନ୍ତୁ ଏହା ଜାଣିବାକୁ ମିଳିଛି ଯେ ଏହି ପ୍ଲାନ୍ଗୁଡ଼ିକୁ ଏବେ ବି କିଛି ଜିଓ ଷ୍ଟୋର ଏବଂ ପିଓଏସ୍ ରିଟେଲର ମଧ୍ୟରେ ଆକ୍ଟିଭ କରାଯାଇପାରିବ। ବର୍ତ୍ତମାନ ରିଲାଏନ୍ସ ଜିଓ ପାଖରେ 28 ଦିନର ଭ୍ୟାଲିଡିଟି ଏବଂ ପ୍ରତିଦିନ 1 ଜିବି ଡାଟା କୌଣସି ପ୍ଲାନ୍ ଉପଲବ୍ଧ ନାହିଁ। ଯଦି ଆପଣ 28 ଦିନର ପ୍ଲାନ୍ ଚାହୁଁଛନ୍ତି, ତେବେ ଆପଣ 189 ଟଙ୍କାର ପ୍ଲାନ୍ ନେଇପାରିବେ, କିନ୍ତୁ ଏହା କେବଳ 2 ଜିବି ଡାଟା ପ୍ରଦାନ କରେ। ଯଦି ଆପଣଙ୍କୁ ଅଧିକ ଡାଟା ଆବଶ୍ୟକ, ତେବେ 299 ଟଙ୍କାର ପ୍ଲାନ୍ ହେଉଛି ସର୍ବୋତ୍ତମ ବିକଳ୍ପ। ଏଥିରେ ପ୍ରତିଦିନ 1.5 GB high speed data, ଅସୀମିତ କଲିଂ ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ସୁବିଧା। ଜିଓ ଉପଭୋକ୍ତା ନିରନ୍ତର ବୃଦ୍ଧି ପାଉଛନ୍ତି। ଟ୍ରାଇର ସଦ୍ୟତମ ତଥ୍ୟ ଅନୁଯାୟୀ, ଜୁନ୍ ମାସରେ ଜିଓ ତାର ନେଟୱାର୍କରେ 19 ଲକ୍ଷ ନୂଆ ୱାୟାରଲେସ୍ ଗ୍ରାହକ ଯୋଡ଼ିଛି। ଏହି ସମୟ ମଧ୍ୟରେ ଏୟାରଟେଲକୁ ମଧ୍ୟ 7.6 ଲକ୍ଷରୁ ଅଧିକ ନୂଆ ଗ୍ରାହକ ମିଳିଛି। ଦିନକୁ ଦିନ ଅଧିକ ଗ୍ରାହକ ଯୋଡ଼ି ହେଉଛନ୍ତି। ସେହି ଦୃଷ୍ଟିରୁ ଜିଓ ତାର ନିଜର ରିଚାର୍ଜ ପ୍ଲାନ୍ର ବୈଧତା ବଢ଼ାଇ ଚାଲିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।